ସାର୍, ମତେ ଏଫଆଇଆର ଲେଖାଇବାର ଅଛି।
କାହିଁକି?
ଦେଖନ୍ତୁ ନା ସାର୍, ଇଏ ମତେ ମାରିଛି।
ହଁ,
ସାର୍, ଇଏ ବି ମତେ ମାରିଛି, ଭିତରର ଚୋଟ ସାର୍। ପ୍ରଥମେ ଆ ନାଁରେ ଏଫଆଇଆର ଲେଖନ୍ତୁ।
ଏ କଣ ତମେ ଦୁହେଁ ଏଫଆଇଆର ଲେଖ ଏଫଆଇଆର ଲେଖ କହୁଛ? ଏଫଆଇଆର ର ଅର୍ଥ କଣ ତମେ ଜାଣିଛ? ଭଲ ନା?
ବହୁତ ବଢିଆ ସାର୍, ଏକ ନମ୍ବର।
ଆ, ଏ, ଆ, ଏ,
ନମସ୍କାର ସାର୍।
ହୁଁ ହୁଁ ହୁଁ
ଆ,
ହୁଁ ହୁଁ ହେ, ଆରେ ଭାଇ, କିଏ ତମେ?
ଆ। ସାର୍ ନମସ୍କାର ସାର୍। ଫିଲ୍ମର ଡାଇରେକ୍ଟର ମୁଁ।
ଆଚ୍ଛା, ତାହେଲେ ଏଠି କଣ କରୁଛ?
ସେ କଥା କଣ କି ନା ସାର୍, ଗୋଟେ ଫିଲ୍ମ ତିଆରି କରିବି ମୁଁ।
ଶୁଣ, ଏଠି ଏସବୁ ଚଳିବନି, ବାହାରକୁ ଯାଇ ବନାଅ।
ସାର୍ କଣ କି, ମୁଁ ଯୋଉ ଫିଲ୍ମ କରିବି ନା, ସେଥିରେ ସବୁ ରିଏଲ ଲାଗିବ, ସେଥିପାଇଁ କିଛି ଜିନିଷ ଏକାଠି କରୁଛି।
ତାହେଲେ କଣ ଖାଇବା ପିଇବା ଜିନିଷ ବନେଇବ?
ଆରେ ନାଇଁ ନାଇଁ ସାର୍, ମୁଁ ଗୋଟେ ରିଏଲ ଜାଗାରେ ସୁଟ୍ କରିବାକୁ ଚାହୁଁଛି।
ଓହୋ, ସୁଟ୍ କରିବାକୁ ଚାହୁଁଛ ତମେ? କର, କିଏ ଅଟକେଇଛି?
ଯଦି ଆପଣ ପରମିଶନ ଦେବେ ତାହେଲେ ଆମେ ଏଠି ସୁଟିଂ କରିବୁ।
ଓହୋ ହୋ ହୋ, ଆଚ୍ଛା, ମତେ ଏମିତି ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି ଗୋଟେ।
ହଁ ହଁ ସାର୍, ନିଶ୍ଚୟ ଦେଖିଥିବେ, ମନେ ପକାନ୍ତୁ, ଆପଣଙ୍କୁ ନିଶ୍ଚୟ ମନେ ପଡିଯିବ।
ହଁ, ଓ ମନେ ପଡିଗଲ। ତୁ ଏପର୍ଯ୍ୟନ୍ତ ଡାଇରେକ୍ଟର ହେଇନୁ?
କଣ କରିବି ସାର୍, ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଫିଲ୍ମ କରିବି।
ହୁଁ, ଆଚ୍ଛା,
ମତେ ଏମିତି ଲାଗୁଛି ମୋର ସ୍ୱପ୍ନ ପୁରା ହେଇଯିବ। ପ୍ରଡ୍ୟୁସର ରେଡି ଅଛି, କାହାଣୀ ରେଡି ଅଛି, ଆର୍ଟିଷ୍ଟ ରେଡି ଅଛନ୍ତି, କିନ୍ତୁ ଲୋକେସନ ନାହିଁ ସାର୍, କଣ କରିବି?
ହଁ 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 ହଁ, ଆଚ୍ଛା ଆଚ୍ଛା, ଶୁଣ, ତମ ଭଳିଆ କିଛି ଡାଇରେକ୍ଟର ଯୋଉ ଅଛନ୍ତି, ସେମାନେ ସବୁବେଳେ ପୋଲିସ ଡିପାର୍ଟମେଣ୍ଟକୁ ଭୁଲ ବୋଲି ଦେଖାନ୍ତି।
ହଁ ହଁ ସାର୍, ସମସ୍ତେ ଏମିତି ନୁହନ୍ତି ସାର୍, ଏ ଲାଇନରେ କିଛି ଭଲ ଲୋକ ବି ଅଛନ୍ତି। ଏବେ ଦେଖନ୍ତୁ ନା, ଏଇ ଡିପାର୍ଟମେଣ୍ଟରେ ଆପଣଙ୍କ ଭଳି ଭଲ ଲୋକ ମଧ୍ୟ ଅଛନ୍ତି ନା, ସେମିତି ଆମ ଡିପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି।
ହଁ ହଁ, ଠିକ ଅଛି ଠିକ ଅଛି, ବେଶୀ ବଟର ମାରନି। ଦେଖ, ମୁଁ ଆଗରୁ ହିଁ ଓଦା ହେଇକି ଅଛି।
ଠିକ ଅଛି ସାର୍, ପରମିଶନ ଦେବେ?
ଠିକ ଅଛି, ଏଠି କାହାକୁ ଡିଷ୍ଟର୍ବ ନ କରିକି ସେଇଠି ଯାଇ କୋଣରେ ଆରମ୍ଭ କରିଦେ।
ହଁ ହଁ। ଆରେ ତମେ ଦୁହେଁ କିଏ?
ସାର୍, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଅଟୁ ସାର୍।
କଣ ତୁମେ ପତି ପତ୍ନୀ?
ସାର୍, ମତେ ଡିଭୋର୍ସ ଦରକାର।
ସାର୍ ନମସ୍କାର ସାର୍।
ହଁ ହଁ, ବସ ବସ।
Good morning sir.
କଣ କେସ୍ ହେଇଛି?
ଡିଭୋର୍ସ କର ସାର୍।
ଡିଭୋର୍ସ କେସ୍?
ୟା ଉପରେ ଏଫଆଇଆର ଲେଖିବାକୁ କହିଲେ ତ ଲେଖୁନାହାନ୍ତି।
ଏ, ତମେ କହୁ କହୁ ଆମେ ଏଫଆଇଆର ରିପୋର୍ଟ କରିଦବୁ କି? କେମିତି ହେଲା, କାହିଁକି ହେଲା, ଏସବୁ ପଚରା ପଚରି ପରେ ହିଁ ଏଫଆଇଆର ରିପୋର୍ଟ ହବ।
ସାର୍, ୟା କାରଣ ସବୁ ହେଇଛି ସାର୍।
କଣ ମୋ ସକାଶେ?
ଏ ଶୁଣ, ଟିକେ ସବୁ ତମେ ଚୁପ୍ ରୁହ। ହଁ, କୁହନ୍ତୁ।
ଆମର ଲଭ୍ ମ୍ୟାରେଜ ହେଇଥିଲା ସାର୍। ବାହାଘର ପୂର୍ବରୁ ଇଏ ମତେ ବହୁତ ଭଲ ପାଉଥିଲା ସାର୍। ଏବେ ଇଏ ପୁରା ବଦଳି ଗଲାଣି।
କିଏ ମୁଁ?
ହଁ, ତମେ ହିଁ ସାର୍। ବାହାଘର 3 ମାସ ପର୍ଯ୍ୟନ୍ତ ସବୁ ଠିକ ଥିଲା, ଆଉ ହଠାତ୍ ଏପରି ବଦଳିଗଲା, ମୁଁ କିଛି ବୁଝିପାରିଲିନି ସାର୍। ଆପଣ ୟାକୁ ପଚାରନ୍ତୁ, ଏବେ ଇଏ ମତେ କେବେ ବି ବାହାରକୁ ବୁଲେଇବାକୁ କାହିଁକି ନେଇଯାଉନି, ଆଉ କିଛି ଗିଫ୍ଟ ମତେ ଦେଉନି ସାର୍।
ସାର୍, ଇଏ ମିଛ କହୁଛି ସାର୍। 4 ବର୍ଷ ହେଲା ଘରେ ରହିବା ଅପେକ୍ଷା ଆମେ ବାହାରେ ବହୁତ ବୁଲିଛୁ। ସାର୍, ଟିକେ ଆଙ୍କୁ ପଚାରନ୍ତୁ, ମୁଁ କେବେ ଆଙ୍କ ହାତରୁ ଖାଇବା ଖାଇଛି କି?
ସାର୍, ରୋଷେଇ କରି ହାତରେ କିପରି ଦେଇପାରିବି? ରୋଷେଇ କରି ରଖିପାରିବି ନା?
କାହିଁକି?
କାରଣ ମୋର ନାଇଟ୍ ଡ୍ୟୁଟି ଆଉ ୟାଙ୍କର ଡେ ଡ୍ୟୁଟି।
ପ୍ରଥମେ ଏଇଟା କୁହ, ତମେ ଦି ଜଣ କାମ କୋଉଠି କରୁଛ?
କଲ୍ ସେଣ୍ଟରରେ କାମ କରୁ ସାର୍। ସାର୍, ଖାଇବା ତ ସବୁବେଳେ ମୁଁ ବାହାରେ ହିଁ ଖାଏ ସାର୍। ଘରେ କିଚେନ କେବଳ ନାଁ ମାତ୍ରକୁ ଅଛି ସାର୍। ଆଉ ହଁ ସାର୍, ପିଜା ବର୍ଗର ପାଇଁ ମନା କଲି ତ ଇଏ ପ୍ରେସର କୁକର ଭଳିଆ ଘରେ ଫାଟି ଯାଉଛି ସାର୍।
ହୁଁ,
ଏ ମ୍ୟାଡାମଙ୍କର କାହାଣୀ ମୁଁ ଆହୁରି ଶୁଣଉଛି ସାର୍। ୟାଙ୍କ ବର୍ଥଡେରେ ଖର୍ଚ୍ଚ କରିବା ମୋର କର୍ତ୍ତବ୍ୟ ଅଟେ, କିନ୍ତୁ ୟାଙ୍କ ଭଉଣୀର ବର୍ଥଡେରେ ଖର୍ଚ୍ଚ କରିବା କୋଉଠିକାର ନ୍ୟାୟ ଅଟେ ସାର୍? ଏଇଟା ତ ଅନ୍ୟାୟ ନା ସାର୍?
ଆରେ ବାପରେ, ଶାଳୀ ପାଇଁ ଖର୍ଚ୍ଚ କରିବାକୁ ଏତେ କଞ୍ଜୁସ ସେଇଟା, ମତେ ତ କେବେ ସୁଯୋଗ ହିଁ ମିଳୁନି।
ସାର୍, ଟିକେ ପଚାରନ୍ତୁ ତ ଆମର ବାହାଘର ଡେଟ୍ କଣ?
ସାର୍, ସେଇଟା ତ ମୋର।
ଦେଖିଲେ ନା ସାର୍, ୟାର ବାହାଘର ଡେଟ୍ ମନେ ନାହିଁ। ମତେ ରହିବାର ନାହିଁ ୟା ସହିତ।
ଆରେ ବାପରେ, ଏମାନଙ୍କ ଚକ୍କରରେ ମୁଁ ମୋ ବାହାଘର କଥା ଭୁଲିଗଲି। ସକାଳେ ହିଁ ମତେ କହିଥିଲା ଯେ ଜଲ୍ଦି ଘରକୁ ଆସିବା ପାଇଁ। ଆରେ ମନି, ଆଜି ମୋ ବାହାଘର ଆନିଭର୍ସରୀ, ଯଦି ଜଲ୍ଦି ଘରକୁ ନ ଗଲି ତାହେଲେ ମୋ ଡିଭୋର୍ସ ହେଇଯିବ।
ହଁ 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 ହଁ, ଠିକ ଅଛି ସାର୍।
ବାବା, ମୁଁ ଆଲେକ୍ସ ସାର୍ଙ୍କୁ କହିଦଉଛି, ସିଏ ଏଠିକି ଆସିକି ସମ୍ଭାଳି ନେବେ। ମୁଁ ବି ତାଙ୍କ ଡ୍ୟୁଟି ସମ୍ଭାଳୁଛି ନା, ତେଣୁକରି ସିଏ ଆସିକି ନେବେ। ତମେ ଏ ଲୋକଙ୍କୁ ସମ୍ଭାଳି ନିଅ।
ଏଇଠି କାହିଁକି ଛିଡା ହେଇଛ? ସେଠି ଯାଇକି ବସ, ପରେ ଡାକିବି।
ଓକେ ସାର୍, ଠିକ ଅଛି ସାର୍। ଆଉ କଣ ତମେ ହିଁ କହୁଛ, ଯେତେବେଳେ ଦେଖ ଝଗଡ଼ା କରୁଛ, ସବୁବେଳେ ଝଗଡ଼ା କର, ଖାଲି ଏଠି ବି କର।
କଣ ମୁଁ ସବୁବେଳେ ଭୁଲ କହୁଛି ଆଉ ତମେ ସବୁ ଠିକ କହୁଛ? କଣ ମୁଁ ମିଛ କଥା କହୁଛି କି?
ନା, ଏଇଟା ଫିଟ୍ ନୁହେଁ।
ସବୁ ସତ କଥା କହିଲି ନା ମୁଁ? ତମକୁ ରାଗ କାହିଁକି ଲାଗୁଛି ଏତେ?
ମୁଁ କଣଟା କହିଲି ମ?
ଆରେ ଚୁପ୍ ରୁହ, ତମେ ତମ ମୁହଁ ବନ୍ଦ।
ତମେ ମୁହଁ ବନ୍ଦ କର।
ଆରେ ତମେ ତମ ପାଟି ବନ୍ଦ କର।
ଆରେ ତମେ ବନ୍ଦ କର, ମୁଁ ତମ ସାଙ୍ଗରେ ରହିପାରିବି ନାହିଁ,
ପୁରୁଣା କାହାଣୀ।
ଛି ଛି ଛି। ଏ
ସେଇଥିପାଇଁ ମୋର ଡିଭୋର୍ସ ଦରକାର।
ଆରେ ବା, ଇଆଡ଼େ ଦେଖନ୍ତୁ।
ଆରେ ବାପରେ, ଠିକ ଅଛି ନା?
ଚାନ୍ସ ନାହିଁ ସାର୍।
ହଁ ହଁ ହଁ। ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ମୋ ନାଁ ହେଲା ସନି।
କଣ କହିଲ?
ଆରେ ନାଇଁ ନାଇଁ, ସନି ସନି।
ସନି?
ରୁହନ୍ତୁ ସାର୍, ମୁଁ କଥା ହଉଛି। ସାର୍, ଇଏ ଜାନକୀ ରମଣ ସାର୍ ଟିକିଏ ଷ୍ଟାଇଲ ପାଇଁ ଜନି ରଖିଦେଇଛନ୍ତି, କିନ୍ତୁ ତାକୁ ଜ ଆସେ ନାହିଁ, ସେଥିପାଇଁ ଆପଣଙ୍କୁ ଜ ଶୁଣାଇ ଦେଲାନି, ସାନି ଶୁଣାଗଲା, ସେଥିପାଇଁ ତାଙ୍କ ନାଁ ଜନି।
ଓ,
ସାର୍, ମୁଁ ଏମାନଙ୍କୁ ବୁଝେଇଦେଲି।
ସାର୍, ମୁଁ ଜଣେ ଫିଲ୍ମ ଡାଇରେକ୍ଟର, ଗୋଟେ ନୂଆ ଫିଲ୍ମ ତିଆରି କରିବାକୁ ଯାଉଛି।
ହୁଁ ହୁଁ, ହଁ।
ପ୍ରଡ୍ୟୁସର ରେଡି ଅଛି, ଆର୍ଟିଷ୍ଟ ରେଡି ଅଛି, ଟେକ୍ନିସିଆନ ରେଡି ଅଛି, ଲୋକେସନ ରେଡି ଅଛି, ସବୁ ରେଡି ଅଛି ସାର୍, ହେଲେ କାହାଣୀ ରେଡି ନାହିଁ ସାର୍। ଯଦି ଆପଣ ଟିକେ ସାହାଯ୍ୟ କରିବେ ତାହା ବି ହେଇଯିବ ସାର୍।
ଏ, ମୁଁ ନିଜେ ଏଠି ହଇରାଣ ହେଇକି ବସିଛି, ଆଉ ତମେ ମତେ ଏଠି ଫାଲତୁ ଗପ ଶୁଣଉଛ। ଯାଅ ଏଠୁ।
ସାର୍, ମୁଁ ଆପଣଙ୍କୁ ହଇରାଣ କରୁନି। ପ୍ରେମ ପାଇଁ ଜଣା ଯାଆନ୍ତି ହୀର ରାଞ୍ଝା, ଲୈଲା ମଜନୁ, ବର୍ଷା ବସନ୍ତ, ଏମିତି ଲାଗୁଛି ଏ ସମସ୍ତେ ଆପଣଙ୍କ ଭିତରେ ଅଛନ୍ତି।
ରୁହ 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 ରୁହ, ହୀର ଆଉ ରାଞ୍ଝା, ଲେଲା ମଜନୁ, ହେଲେ ଇଏ ବର୍ଷା ବସନ୍ତ କିଏ?
ଟାଇମ ପାସ୍ ଫିଲ୍ମଟା।
ଓ ଏ।
ହଁ ସାର୍।
ହଁ ସାର୍।
ଏ ସେମାନେ ସବୁ ହାରି ଯାଇଥିବା ପ୍ରେମୀ, ତାଙ୍କ ସହିତ ଆମ ତୁଳନା କରୁଛ?
ଆପଣଙ୍କ ପ୍ରେମ ନିଶ୍ଚୟ ଜିତିବ ସାର୍। ଆରେ କହ ନା। ହଁ ଜିତିବ। ହଁ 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 ସାର୍। ସାର୍, ସେ କଣ କି ଆପଣଙ୍କ କାହାଣୀ ମତେ ଶୁଣାନ୍ତୁ, ସେ ଉପରେ ମୁଁ ଫିଲ୍ମ ତିଆରି କରିବି, ତାପରେ ମୁଁ ବଡ ଡାଇରେକ୍ଟର ହେଇଯିବି।
ଏ ଆମର ଏ ସିକ୍ରେଟ ପ୍ରେମ କାହାଣୀ କାହାକୁ କହିପାରିବୁନି।
ଆରେ ସାର୍ ସାର୍ ସାର୍, କହିଦିଅନ୍ତୁ ନା, କହିଦିଅନ୍ତୁ ନା। ଏ ଝିଅ, ତୁ କହନା, କହନା, କହନା ଟିକେ। ଆରେ କହନା, ପ୍ଲିଜ ପ୍ଲିଜ ପ୍ଲିଜ, କୁହନ୍ତୁ ନା ସାର୍, କୁହନ୍ତୁ ନା। ଏ ନୋଟ କରିନେ, କୁହନ୍ତୁ ନା ସାର୍।
ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ୍ଭେ ସମସ୍ତଙ୍କ ନାଁ ଲେଖି ନିଅ।
ହଁ, ଠିକ ଅଛି।
ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ
ଆପଣଙ୍କ ନାଁ?
ଅମ୍ବିକା।
ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ଆପଣଙ୍କ ନାଁ?
କମଲା।
ନାରାୟଣୀ ନମସ୍ତୁତେ।
ଆଉ ଆପଣଙ୍କ ନାଁ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ
ରାଣୀ, ଆରତି।
ଆପଣଙ୍କ ନାଁ?
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ଶୁଣନ୍ତୁ, ଏଇଟା କଣ?
ଶୁଣ ବାବା, ଦେବୀଙ୍କର ସ୍ୱର୍ଣ୍ଣରେ ସ୍ୱର୍ଣ୍ଣାଭିଷେକ କରିକି ୟାକୁ ଘରେ ରଖିଲେ ସୁଖ ଶାନ୍ତି ମିଳିବ ବୋଲି ଲୋକେ କହନ୍ତି।
ଆଚ୍ଛା, ତାହେଲେ ଯଦି ବଦଳିଗଲା ତାହେଲେ କଣ କରିବା?
ସେସବୁ ନ ହବା ପାଇଁ ଅମ୍ବି ସମସ୍ତଙ୍କ ନାଁ ଲେଖୁଛି ନା।
ଆରେ ଦିଅ ଭାଇ।
ଆରେ ଯାଅ ଭାଇ, ମୋର ଆଙ୍କ ଉପରେ ଭରସା ନାହିଁ।
ଆରେ ଭାଇ, ମୁଁ ବି ଦଉଛି ନା।
ଆରେ ଆରେ, ଏଇଟା କଣ? ଆରେ ମତେ ମୋ ବୋପା ବିଷୟରେ ଜଣା ନାହିଁ।
ଆପଣଙ୍କ ନାଁ?
କାର୍ତ୍ତିକ।
କାର୍ତ୍ତି ଅଟେ। ଗୋବିନ୍ଦ ଗୋବିନ୍ଦ। ଆରେ ସେଇଠି ରୁହ, ଆମେ ବି ପଣ୍ଡିତଙ୍କ ପାଇଁ ଠିଆ ହେଇଛୁ।
ହେଁ? ଆରେ ତାରି ପାଖକୁ ହିଁ ଯିବାର ଅଛି।
ଆରେ ଧକ୍କା କାହିଁକି ମାରୁଛ?
ଆରେ ଭାଇ, ସମସ୍ତେ ଲାଇନରେ ଲଗେଇଛନ୍ତି, ତମେ ବି ଲାଇନରେ ଲଗିବ ନା। ଭାଇ ସାହେବ, ଏମିତି କଲେ କିଛି ବି ହବନି, ପଛକୁ ଯାଆନ୍ତୁ।
ଏ ଚୁପ୍ ରୁହ। ପଣ୍ଡିତେ, ଆଗ ମୋ ମୁଦିଟା ଫେରେଇଲେ।
ଆପଣଙ୍କର ଏଇଟା ନିଅନ୍ତୁ, ଏଇ ଧରନ୍ତୁ।
ପଣ୍ଡିତେ, ଏ ମୁଦି ମୋ ଆଙ୍ଗୁଠିରେ ପଶୁନି, ଲାଗୁଛି ଆଉ କାହାର ବୋଧେ।
କଣ ହେଲା? ଅମ୍ବି, ଏପଟେ ଆସିଲ, ତାଙ୍କ ମୁଦି ବଦଳି ଯାଇଛି ଦେଖ।
ଦେଖୁଛି, ସେଠି ସେ ଝିଅ ସହ ବଦଳି ହେଇଗଲା।
କ୍ଷମା କରିବେ ଭାଇ, ଆପଣଙ୍କ ମୁଦି ସେଇ ଝିଅ ମୁଦି ସହିତ ବଦଳି ଯାଇଛି। ଯଦି ଅସୁବିଧା ନ ହୁଏ ଯାଇକି ସେଠୁ ବଦଳେଇ ନିଅ, ଭୁଲ ଭାବନି।
କେମିତିଆ ପଣ୍ଡିତ ଇଏ? ଶୁଣନ୍ତୁ ଗୋଟେ ମିନିଟ। ହ୍ୟାଲୋ। Excuse me.
ହଁ, ଏ କଣ ପ୍ରଥମ ଦେଖାରେ ହିଁ ଲୁହ?
ଏ ମଝିରେ ଯଦି କହିବ ତାହେଲେ କିଛି କହିବିନି।
ସାର୍ ସାର୍, ନାଇଁ ନାଇଁ, କୁହନ୍ତୁ ନା ସାର୍, କୁହନ୍ତୁ please please please.
Sorry sir.
ତ ତୁମକୁ ଆଜି ମୋର ମନେ ପଡିଲା?
ନାଇଁ, ମୁଁ କଣ କହୁଥିଲି କି
କିଛି କୁହ ନାହିଁ ତୁମେ। 6 ମାସ ହେଲାଣି ଆମକୁ ଝଗଡା କରିକି, ହେଲେ ବି ତୁମକୁ ଥରେ ବି ମୋର ମନେ ପଡିଲାନି।
ଆରେ ସେଇଟା ତ ମୁଁ ସେଇ ବିଷୟରେ ତମ ସହ କଥା
ମୁଁ କହିଲି ନା ତୁମେ ମୋ ସହିତ କଥା ହୁଅନି ବୋଲିକି। ତୁମଠୁ ଦୂର ହେଇକି ମତେ କେତେ କଷ୍ଟ ହେଉଛି ଜାଣିଛ ତୁମେ? କୋଉଠି ବି ଯାଉଛି, କିଛି ବି କରୁଛି, ସବୁବେଳେ ତମ କଥା ମନେ ପଡୁଛି ମତେ। ତୁମକୁ ଟିକେ ବି ମୋ କଥା ମନେ ପଡିଲାନି କି? ଉତ୍ତର ଦିଅ ମତେ।
ମତେ କିଛି କହିବାକୁ ଦବ ଯଦି?
ତୁମେ ମତେ ନିଜ କଥାରେ କନଭିନ୍ସ କରିନେବ ଏ କଥା ଜମା ବି କହିବନି। ଯେବେ ବି ତୁମ କଥା ମତେ ମନେ ପଡେ, ମୁଁ ଏଇ ମନ୍ଦିରକୁ ଆସି ଯାଉଥିଲି ଆଉ କାନ୍ଦି ପକଉଥିଲି, ମନକୁ ଶାନ୍ତି ମିଳିଯାଉଥିଲା। ମୋ ଦୁଃଖର ପୀଡ଼ା ବୋଧେ ଭଗବାନ ଶୁଣିନେଲେ, ଏଇଥିପାଇଁ ତୁମେ ନିଜେ ଆସିଗଲ ନିଜର ଚେହେରା ଦେଖାଇବା ପାଇଁ।
ୟାର ଅର୍ଥ ଯେ ଆପଣଙ୍କ ପ୍ରେମରେ ହିଁ ପ୍ରୋବ୍ଲେମ ଅଛି। ମୋ ମନରେ ଗୋଟେ ସନ୍ଦେହ ଅଛି, ତୁମ ଦୁହିଁଙ୍କ ଭିତରେ ଝଗଡା କେମିତି ହେଲା?
ସେଇଟା କଥା କଣ କି,
ମତେ ଖାଇବା ବନେଇବା ଆସେନି, ଏଇଟା ଟେନସନ ଅଛି ନା ତୁମକୁ? ଏବେ ମୁଁ ଭଲ ଖାଇବା ବନେଇ ଜାଣିଲିନି। ଏମିତି ମୁହଁ କାହିଁକି ବନଉଛ ତୁମେ? କିଛି ତ କୁହ ତୁମେ।
ଆରେ ରେ ରେ ରେ, ରୋଷେଇ କରିବା ଆସୁନି ଏଥିପାଇଁ ବ୍ରେକଅପ୍ ହେଇଗଲା?
ଏଇଟା କଣ?
ସେ କିଛି କହିବାକୁ ଚାହୁଁଛନ୍ତି, କହିବାକୁ ଦିଅ। ସେ ଯାହା କିଛି ବି କହିବେ ସେଥିରୁ ମତେ କିଛି କ୍ଲୁ ମିଳିଯିବ, ତାପରେ ମୁଁ ବଡ ଡାଇରେକ୍ଟର ହେଇଯିବି।
ଆପଣ ମତେ ବଡ ଡାଇରେକ୍ଟର ହେବାରୁ ଅଟକାଉଛନ୍ତି। ପ୍ଲିଜ, ଇଏ ଯୋଉ କହୁଛନ୍ତି ତାକୁ ନୋଟ କରିନିଅ।
ଦେଶରେ ଯୋଉ 4% ଲୋକ ଡିଭୋର୍ସ ନିଅନ୍ତି ନା, ତାର ସବୁଠୁ ବଡ କାରଣ ହେଲା ଖାଇବା ବନେଇ ଜାଣିନାହାନ୍ତି। ଭଲ ପାଇବା ସମୟରେ ପରସ୍ପର କିଛି ଦେଖାଯାଏନି ସାର୍। ତାପରେ ଲୁଣ ନାହିଁ, ଲଙ୍କା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏମିତି ସବୁ ସାର୍। ଆପଣ ଏବେ ଦେଖିଲେ ନା ସାର୍, କୋଉ କୋଉ କାରଣରୁ ଡିଭୋର୍ସ ହୁଏ? ଯଦି ଆଗରୁ ଜଣା ପଡିଯାଏ ନା ସାର୍ ଯେ ରୋଷେଇ ଜମା ଆସେନି ବୋଲି, କଥା ସେଇଠି ସରିଯାଇଥାନ୍ତା। କାହିଁକି ନା ଖାଦ୍ୟ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ।
ପ୍ରେମ ଭାଙ୍ଗିବାର ପଛରେ ହଜାରେ କାରଣ ହେଇଥାଏ, ଏହା ମୁଁ ଦେଖିଛି ଆଉ ଶୁଣିଛି ବି। କିନ୍ତୁ ଆଜି ମୁଁ ପ୍ରଥମ ଥର ଦେଖୁଛି ଯେ ରୋଷେଇ କରିବା ଆସୁନି ସେଇଥିପାଇଁ ଜଣଙ୍କର ପ୍ରେମ ଭାଙ୍ଗି ଯାଉଛି। ଯଦି ଏହି କଥା ଆମେ ପ୍ରେମ କରିବା ସମୟରେ ଭାବି ନିଅନ୍ତେ, ତେବେ ମୁଁ ମୋର ସ୍ତ୍ରୀକୁ କେବେଠୁ ଛାଡି ସାରନ୍ତିନି।
ଏମିତି ଲାଗୁଛି ଘରେ ଇଏ ହିଁ ରୋଷେଇ କରେ, ଏଇ ସବୁ ହିଁ ତାକୁ ମନେ ପଡୁଛି।
ଏହେ, ସିକ୍ରେଟ କଥା କହିବୁନି। ସାର୍, ତାପରେ କଣ ହେଲା?
ଭାଗ୍ୟ ଆମକୁ ଅଲଗା କରିଦେଇଥିଲା, କିନ୍ତୁ ଆମକୁ ଭଗବାନ ଏଇ ମନ୍ଦିର ଜରିଆରେ ମିଳେଇ ଦେଲେ। ଏବେ କିଏ ମଧ୍ୟ କିଛି ଭାବୁ, ତୁମଠୁ ମତେ କିଏ ଅଲଗା କରିପାରିବେନି। ଠିକ ଅଛି, ଏହାକୁ ଟିକେ ଧରିଲ, ମୋ ସହିତ ବାହା ହେଇଯାଅ ନା।
ହେଁ, ଏ।